ନୂଆପଡ଼ା ଉପନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଆଜି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଭରିବେ ନାମାଙ୍କନ। ନିଜର ଦଳୀୟ କର୍ମୀ ଏବଂ ସମର୍ଥକମାନଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିବେ। ସାଙ୍ଗରେ ବିଜେଡିର କିଛି ବିଧାୟକ ଉପସ୍ଥିତ ରହିପାରନ୍ତି। ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଉଭୟ ବିଜେପି ଏବଂ କଂଗ୍ରେସ। ବିଜେପିରୁ ଜୟ ଢୋଲକିଆ, କଂଗ୍ରେସରୁ ଘାସିରାମ ମାଝୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ ରହୁଛି। ଏହାପରେ ଉପନିର୍ବାଚନ ପାଇଁ ଜମିବ ପ୍ରଚାର। ବିଭୁଦତ୍ତ ଗୁରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁଦତ୍ତ, ଆଜି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ଦାଖଲ କରିବେ। ତେବେ ଏକ ବିଶାଳ ସୋର ମଧ୍ୟ ରୋଡ ଶୋର କାର୍ଯ୍ୟକ୍ରମ ରହୁଛି। କଣ ରହୁଛି ଅପଡେଟ୍?
ହଁ ସୌମ୍ୟା, ଦେଖନ୍ତୁ, ଯେଉଁ ବିଜୁ ଜନତା ଦଳ ପ୍ରଥମେ ପ୍ରାର୍ଥୀ ଘୋଷଣା କରେ ଏବଂ ପ୍ରଥମ ପ୍ରାର୍ଥୀପତ୍ର ଦାଖଲ କରେ, ଆଜି ସେ ଶେଷରେ ପ୍ରାର୍ଥୀପତ୍ର ଦାଖଲ କରୁଛି। ଏବଂ ଯେଉଁ ବିଜୁ ଜନତା ଦଳ ଏଇ 15 ମାସ ଭିତରେ ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳିଛି। ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ରହିଛନ୍ତି, ଶେଷରେ ପ୍ରାର୍ଥୀ ଘୋଷଣା ହେଇଛି ଏବଂ ସ୍ନେହାଙ୍ଗିନୀ ଛୁରିଆକୁ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ବାଛିଛି। ସ୍ନେହାଙ୍ଗିନୀ ଛୁରିଆ ଆଜି ନାମାଙ୍କନ ଭରିବେ। ସ୍ନେହାଙ୍ଗିନୀ ଛୁରିଆ ଯିଏ ମାନେ 2024ରେ ତାଙ୍କୁ ବିଧାୟକ ଭାବରେ ଛିଡ଼ା କରିଥିଲା, କିନ୍ତୁ ସେ ସେଠୁ ପରାଜିତ ହେଇଥିଲେ, କିନ୍ତୁ ତାଙ୍କ ଉପରେ ଦଳ ଆସ୍ଥା ପ୍ରକାଶ କରିଛି। ସ୍ନେହାଙ୍ଗିନୀ ଛୁରିଆଙ୍କ କହିବା କଥା, ମୁଁ ନୂଆପଡ଼ାର ଯେଉଁ ମାମୁଁ ଘର ନୂଆପଡ଼ା ମୋର, ଆଉ ମୋର ଭାବଗତ ସମ୍ପର୍କ ନୂଆପଡ଼ା ସାଙ୍ଗରେ ଅଛି ଏବଂ ମୁଁ ନୂଆପଡ଼ା ଲୋକଙ୍କ ସାଙ୍ଗରେ ଜଡ଼ିତ ଅଛି। ମୁଁ ପୂର୍ବରୁ ଏଠି ଅବଜର୍ଭର ଭାବରେ 2017-18 ମସିହାରେ କାର୍ଯ୍ୟ କରିଛି। ମୁଁ ନୂଆପଡ଼ା ଲୋକଙ୍କୁ ଜାଣିଛି, ତାଙ୍କର ସମସ୍ତଙ୍କ ସହିତ ମୋର ସମ୍ପର୍କ ନିବିଡ଼ ରହିଛି। ଏ ପ୍ରକାର ଏକ ବାର୍ତ୍ତା ଦେଉଛନ୍ତି। ସେପରି ଭାବରେ ଯଦି ଦେଖିବେ, ଯେଉଁ ଉପକୂଳ ଅଞ୍ଚଳର କହନ୍ତୁ ନେତାମାନେ କହନ୍ତୁ ବା ପଶ୍ଚିମ ଓଡ଼ିଶାର ନେତାମାନେ କହନ୍ତୁ ବା ଓଡ଼ିଶାର ସବୁ ନେତା ତାଙ୍କ ପଛରେ ଥିବା ଏକ ମାନେ ସୂଚନା ଦେଉଛନ୍ତି ଯେ ଆମେ ଆପଣଙ୍କ ପଛରେ ଅଛୁ, ଏ ପ୍ରକାର ଏକ ମେସେଜ ଦେଉଛନ୍ତି। ଆଜି ମଧ୍ୟ ସେ ପ୍ରକାର ଭାବରେ ଏକ ରୋଡ ଶୋ ହେବ, ଯେଉଁଟା ନୂଆପଡ଼ାରୁ ଏକ ରୋଡ ଶୋ ମାଧ୍ୟମରେ ବାହାରି ସେମାନେ ସବ୍ କଲେକ୍ଟର ଅଫିସ ଯାଇ ନାମାଙ୍କନ ପତ୍ର ଦାଖଲ କରିବେ। ସେ ସମୟରେ ସବୁ ବରିଷ୍ଠ ନେତୃବୃନ୍ଦ ରହିବେ ତାଙ୍କ ସାଙ୍ଗରେ। ଏବଂ ଆଉ ଏଠାରେ ଏକ ବିଶେଷ ସୂଚନା ଯେ ନବୀନ ପଟ୍ଟନାୟକ ତାଙ୍କ ପାଇଁ ପ୍ରଚାର କରିବେ। ଏ ଏକ ସୂଚନା ବିଜୁ ଜନତା ଦଳ ତରଫରୁ ମିଳିଛି। ନବୀନ ପଟ୍ଟନାୟକ ଯେତେବେଳେ ପାଖ ନିର୍ବାଚନରୁ ହାରିଛନ୍ତି, କିନ୍ତୁ ଏଠି ନବୀନ ପଟ୍ଟନାୟକଙ୍କ ଯେତେବେଳେ ନିର୍ବାଚନ ପ୍ରଚାର କରିବେ, କ'ଣ ଭୋଟରଙ୍କ ମୁଡ୍ ରହିବ, କ'ଣ ତାଙ୍କର ସମସ୍ତଙ୍କର ମତାମତ ରହିବ, ତାହା ଦେଖିବାକୁ ବାକି ରହିଛି। ଯେଉଁ ନିର୍ବାଚନ ରଣାଙ୍ଗନରେ କେମିତି ଏଇ ତିନି ଦଳ ସେମାନେ ତାଙ୍କର ଦେଖାଉଛନ୍ତି ପାୱାର, ସେଇଟା ଦେଖିବାକୁ ବାକି ରହିଛି ଏଇ ନାମାଙ୍କନ ପରେ। ଆଉ ଆଜି ଆପଣ ଦେଖନ୍ତୁ, ଗତକାଲି ଯେଉଁ ନାମାଙ୍କନ ପତ୍ର ଦାଖଲ କଲେ, କଂଗ୍ରେସ ମଧ୍ୟ ବହୁତ ମାନେ ଭବ୍ୟ ଭାବରେ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଘାସିରାମ ମାଝୀ ଯିଏ ଏଇ ଲୋକଙ୍କୁ ନିବେଦନ କରୁଛନ୍ତି କି ମୋତେ ପାଞ୍ଚ ପାଞ୍ଚ ଥର ମୁଁ ନିର୍ବାଚନ ଲଢ଼ିଲିଣି, ମୋତେ ସୁଯୋଗ ଦିଅନ୍ତୁ। ସେପରି ଭାବରେ ସେ ମଧ୍ୟ କହୁଛନ୍ତି, ଏ ମୋର ଶେଷ ଉପନିର୍ବାଚନ, ଆପଣମାନେ ମୁଁ ମାଟିର ପୁଅ, ମୋ ଉପରେ ଆସ୍ଥା ପ୍ରକାଶ କରନ୍ତୁ। ସେପରି ଭାବରେ ବିଜେପି, ଭାରତୀୟ ଜନତା ପାର୍ଟି ମଧ୍ୟ ଜୟ ଢୋଲକିଆକୁ ପ୍ରାର୍ଥୀ କରି ଏକ ସିମ୍ପାଥି ଭୋଟ, ରାଜେନ୍ଦ୍ର ଢୋଲକିଆଙ୍କର ସିମ୍ପାଥି ଭୋଟ ହାତେଇବା ପାଇଁ ସହିତ ନିଜେ ମୁଖ୍ୟମନ୍ତ୍ରୀ ଆସି ପ୍ରଚାର କରିବେ।
ନିହାତି ଭାବରେ ରାଜେନ୍ଦ୍ର ଢୋଲକିଆଙ୍କର ସିମ୍ପାଥି ଭୋଟ ପାଇଁ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରୁଛି ବିଜେପି।
ସେପରି ଛତିଶଗଡ଼ର।
ଅନ୍ୟପଟେ ସ୍ନେହାଙ୍ଗିନୀ ଛୁରିଆ ଆଜି ନାମାଙ୍କନ ଦାଖଲ କରିବେ। ଅନ୍ୟପଟେ ଘାସିରାମ ମାଝୀ କହିଛନ୍ତି କି ତାଙ୍କର ଏଇଟା ଶେଷ ନିର୍ବାଚନ ଏବଂ ଏଥିପାଇଁ ତାଙ୍କୁ ବିପୁଳ ମାତ୍ରାରେ ବିଜୟ କରାନ୍ତୁ, ଇଏ କଥା କୁହାଯାଉଛି। କିନ୍ତୁ ଗୋଟିଏ କଥା କୁହାଯାଇପାରିବେ କି ଜନତା ଜନାର୍ଦ୍ଦନ ହିଁ ସବୁଠୁ ଉପରେ। ଜନତା ଜନାର୍ଦ୍ଦନ ଯାହା ନିଷ୍ପତ୍ତି ନେବେ ତା ଫଳାଫଳରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଭୁଦତ୍ତ।